ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ ଦିନେ ସରକାରର ଚାଷୀମାନଙ୍କର ଲାଗି ବନାଯାଇଥିବା ନୀତି ନିୟମ ବିରୁଦ୍ଧରେ ପାଏନମୁରାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାଷୀମାନକେ ନେଇକରି ଚାଷୀଙ୍କର ସୁବିଧା ଉପରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ଆସୁନ୍ ଦେଖମା, ଶୁଣମା, ଜାଣମା ସଭାର ଉଦ୍ଦେଶ୍ୟ।
ଆମେ ବର୍ତ୍ତମାନ ଭାରତୀୟ କିଷାନ ସଂଘର ଯେ କେନ୍ଦ୍ରୀୟ ଦାୟିତ୍ୱରେ ଅଛନ୍ କେଦାର ମିଶ୍ର ଆଜ୍ଞାଙ୍କର ସାଙ୍ଗେ, କେଦାର ମିଶ୍ର ଆଜ୍ଞାଙ୍କୁ ପଚରାମା ଯେ 11 ତାରିଖ ଲାଗି କାଣା ଦାବି ପତ୍ର ଦେବାର ଲାଗି ବିଚାର କରିଛନ୍।
ମୁଇଁ ତ ଧନ୍ୟବାଦ ଦେମି ଆମର ବିଏନ୍ ନ୍ୟୁଜ୍କେ ଯେ ଆମର ଏଇ ଅଞ୍ଚଳର ଦାବିକେ ଯେନ୍ ହିସାବରେ ପ୍ରକାଶ କରୁଛନ୍, ପ୍ରକୃତରେ ଗୋଟେ ଗଣମାଧ୍ୟମର ଏଇଟା ଗୋଟେ ବଡ଼ ଅନୁଷ୍ଠାନ ହେବା ବୋଲିକିରି ମୁଇଁ ନୂତନ ବର୍ଷରେ ଆଶା କରୁଛେଁ ଆଉ ମୋର ତାମାନେ ଶୁଭାଶିଷ ପ୍ରଦାନ କରୁଛେଁ ବିଏନ୍ ନ୍ୟୁଜ୍କେ। କେନ୍ଦ୍ରୀୟ ସଂଗଠନର ମୁଇଁ ଦାୟିତ୍ୱ ନେଇଛେଁ ଇହାଦେ ଭାରତର। ଗୋଟେ ଜିନିଷ, ଆମେ ଯେନ୍ଟା ତିନିଟା ଆଇନ ପ୍ରତ୍ୟାହାର ହେଲା, ସେ ଆଇନ ଉପରେ ଆମେ ପ୍ରୋଟେଷ୍ଟ କରିଥିଲୁ। ବିଫୋର ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଆମର ଆଇନ ଆମେ ପ୍ରୋଟେଷ୍ଟ କରିଥିଲୁ ତିନିଟା ଆମର ଚାରିଟା ସଂଶୋଧନ ଲାଗି। ସଂଶୋଧନ ହେଲା ନାଇଁ ହେଲା, ଷ୍ଟ୍ରାଇକ୍ ହେଲା। ଯେନ୍ଟାକି ତଥାକଥିତ ଯେନ୍ମାନେ ଚାଷରେ ସମ୍ପୃକ୍ତ ନେନ, ଫାଇଭ୍ ଷ୍ଟାର ହୋଟେଲର ଯେନ୍ମାନେ ମାଲିକାନା ଚାଷୀ, ସେମାନେ ବର୍ଡ଼ରକେ ଅକ୍ତିଆର କଲେ ଆଉ ସଂଶୋଧନର କଥା ଛାଡ଼ିକିରି ଆଇନଟାକେ ପ୍ରତ୍ୟାହାର କରବାର୍ ଲାଗି ଦେଲେ। କିନ୍ତୁ ସେ ଆଇନଟା ସଂଶୋଧନ ହେଇଥିଲେ ଚାଷୀର ଉପକୃତ ହେଇଥିତେ। ତ ଆମେ ଚାହୁଁଛୁ ସେ ଆଇନଟା ଯେନ୍ ତିନିଟା ଆଇନ ସେମାନେ କରିଥିଲେ, ଭାରତ ସରକାର ଯେନ୍ କରିଥିଲେ, ଚାରିଟା ଆଇନ ତିଆର କରୁନ୍ ଯେ ମିନିମମ୍ ସପୋର୍ଟ ପ୍ରାଇସଟା ଯେନ୍ ଦାବିଟା ହଉଛେ, ଆମେ କହୁଛୁ ଯେ ରେମୁନେରେଟରୀ ପ୍ରାଇସ୍ ଦିଆଯାଉ ଚାଷୀକେ, ଚାଷୀକେ ତାର ଲାଭକାରୀ ମୂଲ୍ୟ ଦିଆଯାଉ। ଚାଷୀ ତାର ନିଜର ଚାଷ ଯେନ୍ କରୁଛେ, ଜମିର ମୂଲ୍ୟ ନିର୍ଦ୍ଧାରଣ କରାଯାଉ, କେତେ ଭଡ଼ା ପାଇବା, ଋଣର ସୁଧର ଚିନ୍ତା କରାଯାଉ, ତାପରେ ତାର ପରିବାରର ଲୋକେ ସେନେ ଚାଷ କରୁଛନ୍ ସେଟା ନିର୍ଦ୍ଧାରଣ କରାଯାଉ, ତାର ଉପରେ କେତେ ଟଙ୍କା ହେବାର କଥା ଗୋଟେ ତାମାନେ ପରିବାର ଗୋଟେ ଚାଷୀକେ ସେଟା ସରକାର ନିର୍ଦ୍ଧାରଣ କରୁ, ରେମୁନେରେଟରୀ ପ୍ରାଇସ୍ ଦଉ। ଆମକୁ ଏମ୍ଏସ୍ପିର ବହୁତ କିଛି ଦରକାର ନେନ। ଆଉ ଯେନ୍ ଜିନିଷ ଦେବାର କଥା ଆମକୁ ଯେନ୍ଟା ତାମାନେ ସ୍ଥାୟୀ କରୁ, ଆଇନଟା ସଂଶୋଧନ କରୁ, ସେଟା ହେଉଛି ଆମର ମୁଖ୍ୟ ଦାବି। ସେ ବାବଦ ନେଇକରି ଆମେ ଆଗାମୀ 11 ତାରିଖ ଦିନ ଆମେ ବିଭିନ୍ନ ବ୍ଲକ ସ୍ତରରୁ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଆମର ଦାବି ଉପସ୍ଥାପିତ କରମୁ। ଆର୍ ନୂଆ ଆଇନ ଅଣାଯାଉ କୃଷି ଉପରେ, ଏଇଟା ଆମର ଦାବି ରହିଲା।
ଆମେ ବର୍ତ୍ତମାନ ପଞ୍ଚାନନ ଦଳପଦ ଆଜ୍ଞାକୁ ପଚରାମା, ଚାଷୀ କେନ୍ ପ୍ରକାର ଅବସ୍ଥାରେ ଅଛେ ଆଉ କେନ୍ ପ୍ରକାରର ସୁବିଧା ହେଲେ ଚାଷୀ ଅବସ୍ଥାକେ ଠିକ୍ ବ୍ୟବସ୍ଥାକେ ଆନି ପାରମା, ସେଟା ଦଳପଦ ଆଜ୍ଞାଙ୍କୁ ପଚରାମା।
ଆଜି ଚାଷୀର ଅବସ୍ଥା, ଚାଷୀ ଆଉ ଚାଷ ଅତି ସାଂଘାତିକ। ସରକାର ଘୋଷଣା କରୁଛନ୍ ଯେ ତମକୁ ଲାଭକାରୀ ମୂଲ୍ୟ ଦଉଛୁ ବା MSP, minimum support price ଦଉଛନ୍। କିନ୍ତୁ ଆମେ ଯଦି 1970 ସାଲକେ ଯିମା, ସେ ସମୟରେ ଗୋଟେ ପ୍ରାଇମେରୀ ଶିକ୍ଷକର ଦରମା ଥିଲା 190 ଟଙ୍କା। ବର୍ତ୍ତମାନ ଗୋଟେ ରେଗୁଲାର SS ଟିଚରର ଦରମା ହେଉଛି 27,000 ଟଙ୍କା। ଏବଂ ସେଇ 27,000 ଟଙ୍କା ଆରୁ 190 ଟଙ୍କାକେ ଆମେ ଯଦି ହରଣ କର୍ମା, ହାରାହାରି 142 ଗୁଣ ବଢ଼ିଯାଇଛି। ଅଥଚ ସେ ସମୟରେ ଧାନ କୁଇଣ୍ଟାଲ ଥିଲା 40 ଟଙ୍କା ଆର୍ ସୁନା ଭରି ଥିଲା 190 ଟଙ୍କା। ତ ଗୋଟେ ପ୍ରାଇମେରୀ ସ୍କୁଲ ଶିକ୍ଷକ ଏକ ଭରି ସୁନା ପାଇବାର୍ ଲାଗି ମାସିକର ଦରମା ଟିକେ 10 ଟଙ୍କା କମ୍ ହେଉଥିଲା। ଅଥଚ ଇହାଦେ ସେ ଯେନ୍ 27,000 ଟଙ୍କା ପାଉଛେ, ସୁନା ଭରି ଇହାଦେ ଯେନ୍ଟାକି ଗୋଟେ ଭରିକେ 11.47 ଗ୍ରାମ, ତାର ଦାମ 60,000 ଟଙ୍କା ହେଇଯାଉଛି। ତ ସେ 60,000 ଟଙ୍କା ସୁନା ଭରିକେ ଜଣେ ଚାଷୀ ପାଇବାର୍ ଲାଗି ତାହାକେ ହାରାହାରି 29 କୁଇଣ୍ଟାଲ ଧାନ ବିକବାର୍କେ ପଡ଼ୁଛି। ତ ସେ ଦୃଷ୍ଟିରୁ ଆମେ ଯଦି ଦାମ କହେମା ଏବଂ ଯଦି ସେ ସମୟରେ ଶ୍ରମିକର ମୂଲ୍ୟ ଥିଲା 2 ଟଙ୍କା, 1.5 ଟଙ୍କାରେ 2 ଟଙ୍କା, ଇହାଦେ 300 ଟଙ୍କା। ସେ ଅନୁସାରେ ପଡ଼ିଗଲା ଶ୍ରମିକର ମୂଲ୍ୟ 150 ଗୁଣ। ଧାନ କୁଇଣ୍ଟାଲ 40, ଇହାଦେ 1940 ଟଙ୍କା। ସେ ଅନୁସାରେ ଧାନ ଦାମ ପଡ଼ିଲା 50, 48 ପଏଣ୍ଟ ସମଥିଙ୍ଗ, ଅର୍ଥାତ୍ 49 ଗୁଣ। ତାହେଲେ ଲେବର ଦାମ ବଢ଼ିଲା 150 ଗୁଣ, ସରକାରୀ ନୌକରି ମିନିମମ୍ ନୌକରି ଦାମ ବଢ଼ିଲା 142 ଗୁଣ, ଅଥଚ ଧାନର ଦାମ ବଢ଼ିଲା ମାତ୍ର 49 ଗୁଣ। ତ ଇହାଦେ ଯଦି ଆମେ ଦେଖମା, ତାହେଲେ ଚାଷୀର ଅବସ୍ଥା କେବେ ସୁଧୁରିବା? ସରକାର କହୁଛନ୍ ଦୁଇ ଗୁଣ ଲାଭ, ଦୁଇ ଗୁଣ ତାଙ୍କର ଆୟ ହେଲା ବୋଲି। କେତେବେଳେ ଦୁଇ ଗୁଣ ହେବା? ଆପଣ ଗୋଟିଏ ପଏଣ୍ଟକେ ଚିନ୍ତା କରୁନ୍ ଯେ ଆସୁନ୍ ଦେଖମା, ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ହଉଛେ ଯେ ଯେତ୍କି ଖର୍ଚ୍ଚ ହେସି ଏକଡ଼କ, ସେଇ ଅନୁସାରେ ଆମେ ସେଇ ଖର୍ଚ୍ଚା ଆର୍ ତାର ଅଧା ହେଇକି ତାହାକେ ଆମେ ମୂଲ୍ୟ ଫିକ୍ସ କର୍ମା। ତ ବର୍ତ୍ତମାନ ସୋସାଇଟି ମାନଙ୍କୁ, ବ୍ୟାଙ୍କ ମାନଙ୍କୁ ଗୋଟେ ଏକଡ଼କେ ଚାଷ ଲୋନ୍ ବା ଫାଇନାନ୍ସ କରୁଛନ୍ 30,000 ଟଙ୍କା, 30,000।